ସାର୍, ଆପଣଙ୍କ ପରିଚୟ, କେଉଁଠୁ ଆସିଛନ୍ତି?
ମୋ ନାଁ ପ୍ରଦୋଷ ମିହିର ଶ୍ରୀଚନ୍ଦନ। ଇଏ ମୋ ପୁଅ ଆଶୀର୍ବାଦ ଶ୍ରୀଚନ୍ଦନ।
ଆଜ୍ଞା, କେଉଁ କ୍ଲାସ୍ରେ ପୁଅ ପଢ଼ୁଛି?
11th।
ଆଉ କେଉଁଠୁ ଆସିଛନ୍ତି ସାର୍?
ଭାପୁର ବେଗୁନିଆ, ନୟାଗଡ଼ ଜିଲ୍ଲା।
ଆଚ୍ଛା, ଆଜି ଆସିଥିଲେ ମିଟିଂକୁ, କ'ଣ ଆଲୋଚନା କଲେ ସାର୍?
ହଁ, କେମିତି ପାଠପଢ଼ା ସବୁ ବିଷୟରେ, କେମିତି ରହୁଛି, ଏଠାର ପରିସ୍ଥିତି କ'ଣ, ଆଉ ଟିଚର୍ ମାନେ କେମିତି ଇଏ ଆମ ସହିତ କ'ଣ ମାନେ ଭାବ ବିନିମୟ କ'ଣ କରୁଛି, ଆଉ ଟିଚର୍ମାନଙ୍କ ବିରୁଦ୍ଧରେ ହେଉ ବା ପାଠପଢ଼ା ବିଷୟରେ ହେଉ, ସବୁ ବିଷୟରେ ମ୍ୟାଡ଼ାମଙ୍କ ସହିତ ମୁଁ ଆଲୋଚନା କଲି।
ସାର୍, ଲାଗେ ଆପଣଙ୍କ ପୁଅ ସବୁ କଥା ଆପଣଙ୍କୁ କୁହେ ନା କିଛି ଲୁଚାଏ?
ସବୁ କଥା ସେ ସେୟାର କରେ। ଏଠି ତ ସେମିତି କିଛି ଇଏ ନାହିଁ, ହଷ୍ଟେଲ କଥା ହଉ କିମ୍ବା ଅନ୍ୟ ଟିଚର୍ମାନଙ୍କ ବିରୁଦ୍ଧରେ ହଉ, ସେମିତି କିଛି ସେ କୁହେନି। କେବଳ ଆମେ ସବୁବେଳେ ତାକୁ କହୁ ଯେ ପାଠପଢ଼ା କେମିତି ଇଏ କରେ, ଭଲ ପାଠ ପଢ଼େ, ଆଉ ଏଇଆ।
ଆଉ ପୁଅ ଆପଣଙ୍କୁ କେମିତି ଲାଗୁଛି ସାର୍, ଟିଏସ୍ଜି ଗୁରୁକୁଳରେ ପାଠ ପଢ଼ିକି ପୁଅର ପାଠ ପଢ଼ା କେତେ ଡେଭଲପ୍ ହେଇଛି?
ହଁ, ଡେଭଲପ୍ କରୁଛି।
ହେଇଛି। କେତେ ବର୍ଷ ହେଇଗଲାଣି ପୁଅ ଏଠି ପାଠ?
ସେ କ୍ଲାସ୍ 3ରୁ।
କ୍ଲାସ୍ 3ରୁ ପାଠ ପଢ଼ିଲାଣି। ଆଉ କେତେ ମାନେ ଦୁଷ୍ଟାମି କରେ ନା ନାଇଁ? ହଷ୍ଟେଲରେ ରୁହେ ନା, ଦୁଷ୍ଟାମି କରେ ନା ନାଇଁ, ଭଲରେ ରୁହେ? କେତେ କମ୍ପ୍ଲେନ୍?
ନା, ଦୁଷ୍ଟାମି ତାର ନାହିଁ। ସିଏ ସମସ୍ତଙ୍କ ସାଙ୍ଗରେ ପୁରା ମିଳାମିଶା। ହଁ।
ଆଚ୍ଛା,
ଆଉ ତ ଏଇ ଯେ କ୍ଲାସ୍ 3ରେ ଯେତେବେଳେ ଆ ପୂର୍ବରୁ ମୁଁ ଏସବୁ ଆଡ଼ଭର୍ଟାଇଜ୍ ସବୁ ହେଉଥିଲା ଟିଏସ୍ଜି ଗୁରୁକୁଳରେ, ମୁଁ ଫୋନ୍ କରିଥିଲି, ମ୍ୟାଡ଼ାମ୍ ସହିତ ଫୋନ୍ କରିଥିଲି। ଆଉ ମୁଁ ମଧ୍ୟ ଚିନ୍ତା କରୁଥିଲି ଯେ କେମିତି ଏଠି ସେ ପାଠ ପଢ଼ିବ। ଆଉ ସେ ଯେଉଁ ସ୍ୱପ୍ନ ହଁ, ନାଇଁ, ଏ ଯେଉଁ ମାନେ ଏଇ ଯେଉଁ ଦେଖେ ସବୁ ଟିଭିରେ ସବୁ ପିଲା କେମିତି ସବୁ ଇଏ, ବାକି ଏଠାର ଯେଉଁ ସବୁ ଇଏ ସେଇଟା ଦିଏ।
ଗୋଟେ ମନକୁ କେମିତି ଆସିଲା କି?
ତେଣୁ ମୋର ସେଇଟା ଗୋଟେ ଥିଲା ଯେ ମୋ ପୁଅ କେମିତି ସେଇଠି ଯାଇକି ପାଠ ପଢ଼ିବ। ଆଉ ତାପରେ ଯିଏ ମାନେ ଆମର ସାର୍ ଯେଉଁ ମାନେ ପ୍ରତିଷ୍ଠାତା ଦିଏ, ତାଙ୍କ ସହିତ ମୋ ଶାଶୁଙ୍କର ମାନେ ଆଈର ଭଲ ପରିଚୟ, ତେଣୁ ସେଇ ଦ୍ୱାରା ହିଁ ଏଇଠି ପାଠ ପଢ଼େ। ହଁ, ଆଗରୁ ଯେତେବେଳେ ଆମେ ଆଣିକି ଆସିଲୁ ଏଠି, ପରିବେଶ ଦେଖିଲା, କହିଲା ଏଇଠି ପଢ଼ିବି।
ପ୍ରକାଶ କଲେ। ପୁଅ ଛୋଟବେଳୁ କହିଲା ଏଇଠି ପଢ଼ିବ?
ହଁ।
କ୍ଲାସ୍ 3ରୁ?
କ୍ଲାସ୍ 3ରୁ ତାକୁ କ୍ଲାସ୍
ବର୍ଷ ହେଇଗଲାଣି ସାର୍, ପାଠ ପଢ଼ାରେ କେତେ ଇମ୍ପ୍ରୁଭମେଣ୍ଟ ହେଇଛି ପିଲାର?
ହଁ, ଇମ୍ପ୍ରୁଭ୍ ହେଉଛି, ଇମ୍ପ୍ରୁଭ୍ ହେଉଛି।
ଆଉ କ'ଣ ଆଶା ରଖିଛନ୍ତି ସାର୍, ପୁଅ ଭବିଷ୍ୟତରେ ଗୋଟେ କ'ଣ ଏମ୍ ରଖିଛନ୍ତି?
ଏମ୍ ସେମିତି କ'ଣ, ଯାହା କରିବ ସେ ଭଗବାନ, ସବୁ ଭଗବାନଙ୍କ ଉପରେ। ଆମେ ଏମ୍ ରଖିଲେ କିଛି ଇଏ ନାହିଁ। ମୋ ବାପା ବି ଏମ୍ ରଖିଥିଲେ ଯେ ମୁଁ ଗୋଟେ କେମିତି ମେକାନିକାଲ ଇଞ୍ଜିନିୟର ହେବି। ଆଉ ମୁଁ ଟିଚର ହେଲି। ଆଉ ଏମ୍ରେ କିଛି ନାହିଁ, ମୁଁ ବି ସେଇ ସ୍ୱପ୍ନ ଦେଖିଥିଲି। ଆଉ ଇଏ ତ ସବଜେକ୍ଟ ଚେଞ୍ଜ କରିଦେଲା। ତେଣୁ ଯାହା କରିବ।
ସାର୍, ପାଠ ପଢ଼ା ଗୋଟେ ପଟେ, ଆଉ ଗୋଟେ ଭଲ ମଣିଷ ହେଇକି ବାହାରିବା ଗୋଟେ ପଟେ। କ'ଣ ଲାଗୁଛି ସାର୍, ଟିଏସ୍ଜି ଗୁରୁକୁଳ ଆପଣଙ୍କ ପୁଅକୁ ଭଲ ମଣିଷଟେ କରିଛି?
ନାଇଁ, ଭଲ ମଣିଷ ତ ସିଏ ହେଇଛି, କାରଣ ଆମେ ଯେତେବେଳେ ଆସୁ ସବୁ ଟିଚର ମାନେ କୁହନ୍ତି, ସାର୍ ଆଉ ଯେତେ ପିଲା ଅଛନ୍ତି ସମସ୍ତଙ୍କଠୁ ଇଏ ଭିନ୍ନ, ମାନେ କାହା ସାଙ୍ଗରେ ଗଣ୍ଡଗୋଳ କରିବା, ବଦମାସି ଇଏ କରିବା, ସେମିତି আর ନାହିଁ। ତେଣୁ ସେଇଟା ଆମକୁ ବହୁତ ଇଏ। ଆଉ କ'ଣ?
କ'ଣ ଭାବୁଛନ୍ତି ସାର୍, ପୁଅର ଏତେ ମାନେ ଇଏ ଗୁଣରେ କାହାର ହାତ ରହିଛି ପଛରେ?
ହଁ, ସବୁ ଟିଚରମାନଙ୍କୁ ଆ ଉପରେ ମୁଁ ଦେବି, ସବୁ ଶିକ୍ଷକମାନଙ୍କୁ ଧନ୍ୟବାଦ ଦେବି। ମୁଁ ସବୁବେଳେ କହେ ଯେ ସାର୍, ଆମେ ଛାଡ଼ି ଦେଇଛୁ, ଆପଣମାନେ ଯାହା କରିବେ। ଆଉ ବିଶେଷ କରି ରଞ୍ଜିତା ମ୍ୟାମ୍ ତ ଆମ ସାଙ୍ଗରେ ସବୁବେଳେ ଅଛନ୍ତି। ଆକୁ ସବୁବେଳେ କେମିତି କୁଆଡ଼େ କ'ଣ କରୁଛି କ'ଣ ନାହିଁ, ସେ ସବୁବେଳେ ଦୃଷ୍ଟି ଦେଇଛନ୍ତି। ଆଉ ସବୁ ଶ୍ରେୟ ଟିଚରମାନଙ୍କୁ।
ଆଉ କ'ଣ ଆଶା ରଖିଛନ୍ତି ସାର୍ ପୁଅ ପାଇଁ?
ଯାହା, ମୁଁ ତ ଭଗବାନ ଉପରେ ଛାଡ଼ି ଦେଇଛି, ଯାହା କରିବି ଭଗବାନ।
କେତେ ଖୁସି ଅଛନ୍ତି? ଶେଷରେ ଟିଏସ୍ଜି ଗୁରୁକୁଳକୁ କ'ଣ କହିବେ?
ହଁ, ଭଲ ଇଏ ପିଲା ଭଲ କରୁଛନ୍ତି, ଆଉ ସବୁ କ୍ଷେତ୍ରରେ ବି ଉନ୍ନତ, କିଛି ଅସୁବିଧା ନାହିଁ। ଟିଚର ମାନେ ବି କୋଅପରେଟିଭ, ସବୁ ଠିକ୍ ଅଛି, କିଛି ଅସୁବିଧା ନାହିଁ।
ଠିକ୍ ଅଛି।
ଧନ୍ୟବାଦ।
Thank you sir.
Mobile phone ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।